ଆମର ଯେଉଁ ମାଛ ତରକାରୀଟା କରିଥିଲେ, ସିଏ ଏବେ ରେଡ଼ି ହେଇଛି। ଆମେ ତାକୁ ଏଥିରେ ବାଡ଼ି ବୁଡ଼ା ଦେଇଛୁ। ଏବେ ଆମେ ଖାଇବାକୁ ଆରମ୍ଭ କରିବୁ। ତା ପୂର୍ବରୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଏମିତି ନାଇଁ। ଦେଖନ୍ତୁ, ମାଛଟି ପୁରାପୁରି ଟେଣ୍ଡର ହେଇଯାଇଛି, ପୁରା ଭିଜି ଯାଇଛି ମାଛଟି ହେଲା। ଦେଖନ୍ତୁ, ଆରାମସରେ ବି ଛାଡ଼ି ଯାଉଛି। ଯେଉଁଭଳିଆ ଗ୍ରେଭି ହେଇଯିବ, ପାଟି ଆଉ ସମ୍ଭାଳି ପାରୁନି ନା କ'ଣ ଭାଇ କହୁଛ?
ବହୁତ ବଢ଼ିଆ ଗ୍ରେଭି ହେଇଛି। ଆଉ ମାଛ ମୁଣ୍ଡଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତ ଖାଇବା ପାଇଁ ମନ
ଜୁସିଲା ଜୁସ୍ ପୁରା ଭର୍ତ୍ତି ହେଇଯାଇଛି ତା ଭିତରେ।
ପୁରାପୁରି ପୁରା ସଫ୍ଟ, ଟେଣ୍ଡର ପୁରାପୁରି। ଯଦି ଦେଖନ୍ତୁ।
ଖାଇଲା ମାନେ ପୁରା ପାଟିରୁ ଲାଳ ଗଡ଼ି ପଡ଼ିଲାଣି ଆମର ଭିତରେ। ମାଛଟା ପୁରା ବଢ଼ିଆ କି ହେଇଯାଇଛି। ଦେଖନ୍ତୁ, ତିନିଟା ମାଛ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଏଥିରେ ଏବେ ଯୋଉ ପକେଇଥିଲେ, କର୍ଣ୍ଣଫ୍ଲୋରଟା ପକେଇଥିଲେ, ସେଥିପାଇଁ ସେ ଝୋଳଟାକୁ ପୁରା ଅବଜର୍ଭ କରି ରଖୁଛି, ଯାହାଫଳରେ କି ସେ ଆଉ ଟିକେ ଆଟ୍ରାକ୍ଟିଭ ଲାଗୁଛି। ମାନେ ଝୋଳ ପୁରା ଭିଡ଼ିକି ରଖିଛି ଯେ ଖାଇଲା ମାନେ ପୁରା ଟେଷ୍ଟ ପୁରା ପ୍ରତି ବାଇଟ୍ରେ ଆପଣଙ୍କୁ ଯଦି ଆପଣଙ୍କୁ ରସଟା ପୁରା ବାହାରୁଥିବ ସେଠି। ତ ଆଉ ବିଳମ୍ବ ନ କରିକି ଆମେ ଦି ଭାଇଙ୍କର କମ୍ପିଟିସନ୍ ଷ୍ଟାର୍ଟ କରିବାକୁ ଯିବା। ଯେମିତି ଷ୍ଟାର୍ଟିଂରୁ ମୁଁ କହେ, ଲଙ୍କାଟେ ନ ଦଳିଲେ ଭଲ ଲାଗିବନି। ଚଙ୍କୁଟି ଦେଇକି ଚାରିପଟେ ବୁଲେଇ ଦେଲେ ନା, ତା ଟେଷ୍ଟଟା ଆଉ ଟିକେ ରାଗ ରାଗକୁ ଲୁଣିଆ ଲୁଣିଆ ଟିକେ ଲାଗିବ। ଆହା।
ଏଥର ତୁ ଜିତି ଯାଇଥିଲୁ, ଏଥର ଦେଖିବା କିଏ ଜିତୁଛି।
All the best.
ମାଛଟା ପୁରା ସଫ୍ଟ ଅଛି ଆଉ ସବୁ ଫିଟି ଯାଇଛି ତାର ହଉଛି ମାଛଟା ପୁରା ବଢ଼ିଆ ଭାବେ ପାଟିରେ ଖୋଲି ହେଇଯାଉଛି।
ଭାଇ କଥାବାର୍ତ୍ତାରେ ବିଜି ରୁହନ୍ତୁ, ମୋର ଖାଇବାରେ ଯେତେ ଯାଏ।
ଯେତେ ଯାହା ହେଲେ ବି ତୁ ଜିତି ପାରିବୁନି। ମା ବୋଧେ ମତେ ଅଧିକା ଦେଇଦେଇଛି। ଏବେ ଆସ୍ତେ ଖା, ଥାକିବ ତଣ୍ଟି।
ଫିନିଶ ମୋର ମାଛ ବି ଫିନିଶ।
ଝୋଳ ଏତେ ଟେଷ୍ଟ ହେଇଛି, ମାଛ ପୁରାପୁରି ବଳିଗଲା ମୋର। ହଁ, ମୋର ଟାଇମ୍ ଟାଇମ୍ ଅଛି, ଆରାମସେ ମାଛ ଖାଇବି।
କିନ୍ତୁ ଜିତିଗଲି ତ ମୁଁ।
ପାଖାପାଖି।
ତଥାପି 2 ଜଣ ସେମ୍ ବେଶ ହେଇଥିଲା, ସେ ମୋର ଦିଟା ଭାତ ଅଛି। କଥା ହଁ, ମୁଁ ଖାଇବା ସରିଯାଇଛି।
ଆଜିର କମ୍ପିଟିସନରେ, ଆମର ଦୁଇ ଭାଇ କମ୍ପିଟିସନରେ ଆଜିର ବିଜେତା ଟିକେ ଭାଇ ହେଇଯାଇଛନ୍ତି, କାରଣ ସେ ଜଲ୍ଦି ଜଲ୍ଦି ଆଜି ଖାଇ ଦେଇଛନ୍ତି। ସୋ ଯଦି ଆପଣମାନଙ୍କୁ ଆମ ଦୁଇ ଭାଇଙ୍କର ଖାଇବା କମ୍ପିଟିସନ୍, ଆମ ରେସିପି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Thank you.